Hello everyone, Jay Jagannath. Welcome back to a new short. ସକାଳୁ ଆଜି ବ୍ରେକଫାଷ୍ଟ ସହ ଆଲମଣ୍ଡ ଖିଆ ହେଇଥିଲା। ତାପରେ ବସ୍ରେ କଲେଜକୁ ଲାଷ୍ଟ ଏକ୍ଜାମ ଦେବା ପାଇଁ କି ଯିବାର ଥିଲା। ସମସ୍ତେ ଯେତିକି ସିରିୟସ୍ ଥିଲୁ, ସେତିକି ଖୁସି ଆଉ ସେତିକି ଦୁଃଖରେ ବି ଥିଲୁ। କାହିଁକି ପଚାରନ୍ତୁ? ସିକ୍ସ ସେମିଷ୍ଟର ଆଜି ସରିଲା। ତାପରେ ନା ଏ କଲେଜକୁ ଆଉ ଆସିବି, ନା ମୋ ସାଙ୍ଗମାନେ ଆଉ ଟିଚର ମାନଙ୍କ ସହିତ ଦେଖା କରିପାରିବି। ହଁ, କିନ୍ତୁ ପ୍ରାକ୍ଟିକାଲ ଏକ୍ଜାମ ଦେବା ପାଇଁ ପୁଣି ଥରେ ଆସିବାର ଅଛି। ଏକ୍ଜାମ ଦେଇସାରିକି ଟିକେ ମଜାମସ୍ତି ମୁଁ ଏଲି ସହିତ ଘରକୁ ଫେରିଲି। ତାର କିଛି ପରିବା କିଣିବାର ଥିଲା, କିନ୍ତୁ ଘରେ ଆସି ଦେଖିଲି ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି ଆଉ ଗୋଟେ ପ୍ୟାକେଟ ମିଠା ନେଇ ଆସିଛନ୍ତି। କୋଉଦିନ ଏଇ ମିଠା ଖାଇ ଖାଇକା ମତେ ଡାଇବେଟିସ୍ ହେଇଯିବ, ଜଣା ହିଁ ପଡ଼ିବନି। ଆଜି ମନ୍ଦିରରେ ମୋ ବାପା ପ୍ରସାଦର ବ୍ୟବସ୍ଥା କରିଥିଲେ। ଭାତ, ଡାଲମା, ଖଟା ଆଉ କ୍ଷୀରି। ଖୁବ୍ କମ ଲୋକଙ୍କ ପାଇଁ କି ଏ ଆୟୋଜନ ହେଇଙ୍କ ପାଇଁ କୀର୍ତ୍ତନ ହେବା ସହିତ ତାଙ୍କ ଆରୋଗ୍ୟ ଜୀବନ ପାଇଁ ହରିବୋଲ ବି ପଡ଼ିଥିଲା। ଲୋକଙ୍କ ପାଇଁ କି ମନ୍ଦିରରେ ଖାଇବା ରହିକି ଆଉ ବାକି ସବୁ ଆମ ଘରକୁ ଆସି ସାଇ ପଡ଼ିଶାରେ ଦିଆ ହେଇସାରିବା ପରେ ଆମେ ବସି ଖାଇଥିଲୁ। ପ୍ରସାଦ ପେଟ ପୁରା ଖାଇକି ଆତ୍ମତୃପ୍ତି ହେଇଗଲା। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଛୋଟ ଅନୁରୋଧଟେ ଆପଣମାନଙ୍କ ପାଇଁ ରହିଲା। ରହିଲି, ଜୟ ଜଗନ୍ନାଥ।